ଆଜି 2021 ମସିହା ଅଗଷ୍ଟ ମାସ 25 ତାରିଖ, ବୁଧବାର, ସିଂହ ମାସ 9 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଉତ୍ତରା ଭାଦ୍ରପଦ ନକ୍ଷତ୍ର, ମୀନ ରାଶିରେ ଚନ୍ଦ୍ର, ଧୃତି ଯୋଗ ପ୍ରାପ୍ତ 5ଟା 55 ମିନିଟ୍ ଗତେ ଶୂଳ ଯୋଗ, ବିଷ୍ଟିକରଣ ଦିବା 4ଟା 18 ମିନିଟ୍ ଗତେ ବବକରଣ, କର୍କଟ ରାଶିର ଘାତବାର, ଧନୁରାଶିର ଘାତଚନ୍ଦ୍ର। ପୋଟଳ ନ ଖାଇଲେ ଭଲ। ଦିବା 4ଟା 18 ମିନିଟ୍ ପରେ ମୂଳା ନ ଖାଇଲେ ଭଲ। ଯୋଗିନୀ ଅଗ୍ନେୟ କୋଣ ଦିବା 4ଟା 18 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ତୃତୀୟାର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ପର୍ବଦିନ ବୁଧି ବାମନ ଓଷା ପ୍ରଥମ ପାଳି ଆରମ୍ଭ। ଅଙ୍ଗଭେଟ ତୃତୀୟା, ଗୌରୀ ଚତୁର୍ଥୀ, ଗୌରୀ ପୂଜନ ଓ ଚନ୍ଦ୍ରାର୍ଘ୍ୟ ଦାନ। ମିଥୁନ ରାଶି, ତୁମର ସକାରାତ୍ମକ ଚିନ୍ତାଧାରା ପୁରସ୍କୃତ ହେବ। ଯେହେତୁ ତୁମେ ତୁମର ପ୍ରୟାସରେ ସଫଳତା ପାଇପାରିବ। ଶୀଘ୍ର ବିନିଯୋଗ କରନ୍ତୁ ନାହିଁ। ଯଦି ଆପଣ ସମସ୍ତ ସମ୍ଭାବ୍ୟ କୋଣକୁ ଦେଖନ୍ତି ନାହିଁ, ତେବେ କ୍ଷତି ହୋଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ ଏବଂ ସେମାନେ ଆପଣଙ୍କ ପ୍ରେମକୁ ତୁମ ଉପରେ ଢାଳିବେ। ତୁମର ପ୍ରିୟ ବ୍ୟକ୍ତି ଆଜି ଟିକିଏ ବିରକ୍ତ ଅନୁଭବ କରିପାରନ୍ତି, ଯାହା ଆପଣଙ୍କ ମନ ଉପରେ ଅଧିକ ଚାପ ପକାଇବ। ତୁମର ସର୍ବୋଚ୍ଚ ପ୍ରକୃତି ସମାଲୋଚନା ଉତ୍ସ ହୋଇପାରେ। ଯଦି କୌଣସି ସ୍ଥାନକୁ ଯିବାକୁ ଯୋଜନା ଅଛି, ତେବେ ଏହାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇ।